ସୋନାଲି ମ୍ୟାମ୍, ହରିୟାଣାରେ ଗତଥର 76% ମତଦାନ ହୋଇଥିଲା ଏବଂ ଏଥର ମତଦାନ ହାର କମିଛି ହରିୟାଣାରେ। ତ ଆମେ ଆଶଙ୍କା କରିପାରିବା କି ମତଦାନ ହାର କମି? ବେଳେବେଳେ ଆନାଲିସିସ୍ ଥାଏ ମନରେ କି ମତଦାନ ହାର ଯେତେ ଅଧିକା ରହିଲା, ସେଇ ହିସାବରେ ଟିକେ ପ୍ରେଡିକ୍ସନ ମନକୁ ଆସେ, ହୁଏତ ସତ୍ତା ଏପଟ ସେପଟ ହେଇପାରେ। ତ ମତଦାନ ହାର କମ୍ ଏଥର, ଯାହା ଆକଳନ କରାଯାଇଥିଲା ସନ୍ଧ୍ୟା 6ଟା ସୁଦ୍ଧା ମତଦାନ ହାର କମ୍ ଥିଲା ହରିୟାଣାରେ। ତ ବର୍ତ୍ତମାନ ସେମିତି କିଛି ଆକଳନ କରାଯାଇ ପାରୁଛି କି କିଛି ଓଲଟପାଲଟ ହୋଇପାରେ?
ଆପଣ ଆଜିକା ଡେଟ୍ରେ ନୋଟ୍ କରିକି ରଖନ୍ତୁ, ମହାରାଷ୍ଟ୍ର ଏବଂ ହରିୟାଣା ଆମ ହାତକୁ ଆସୁଛି। ମୁଁ ଆହୁରି ସ୍ପଷ୍ଟ ଭାବରେ ଜୋର ଦେଇକି କହୁଛି ଯେ ଉଭୟ ରାଜ୍ୟ ଭାରତୀୟ ଜନତା ପାର୍ଟିର ହିଁ ଶାସନାଧୀନରେ ରହିବ, ଏକଥା ସ୍ପଷ୍ଟ। ଆଉ ଗୋଟେ କଥା ହେଲା, ଆପଣ ବିଜେପୁର କଥା କହୁଥିଲେ, ମୁଁ ଆଉ ଗୋଟେ ଓଡ଼ିଶା ପରିପ୍ରେକ୍ଷୀରେ ଏବଂ କେନ୍ଦ୍ର ଏବଂ ରାଜ୍ୟ ପରିପ୍ରେକ୍ଷୀରେ ଗୋଟେ କଥା କହୁଛି ଯେ ଯେତେବେଳେ ଆୟୁଷ୍ମାନ ଭାରତ ଲାଗୁ କରାଯିବାକୁ କୁହାଗଲା, ସେତେବେଳେ ଓଡ଼ିଶା ସରକାରଙ୍କର କ'ଣ ଅସୁବିଧା ହେଲା, ତାକୁ ମନା କରିଦେଲେ। ଏଠି ରାଜନୀତି କିଏ କଲା ସେଇଟା ଲୋକ ଦେଖୁଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାକୁ ଲାଗୁ କରାଯିବାକୁ କୁହାଗଲା, ସେତେବେଳେ ନାହିଁ କରିଦେଲେ। ରାସନ କାର୍ଡ କେଳେଙ୍କାରୀରେ ତାଙ୍କରି ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ଆଧାର ଲିଙ୍କ ହେବା ଦ୍ୱାରା 19 ଲକ୍ଷ ଭୂତ ହିତାଧିକାରୀ ବାହାରିଲେଣି। ତ କାହା ସମୟରେ ହେଇଥିଲା ଏଇଟା? ଆମ ସମୟରେ ହେଇଥିଲା। ଆଉ ଗୋଟେ କଥା ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ ସବୁ ଚାଲିଛି ତା ମଧ୍ୟ ଦେଖୁଛନ୍ତି, ବିକାଶ ହେଇଛି। ଆପଣ ଆଜିକା ଡେଟ୍ରେ 82% ଲୋକଙ୍କୁ ଟଙ୍କିକିଆ ଚାଉଳ ଦେଇକି ରଖିଛନ୍ତି, କାହିଁକି ନା ମିନିମମ୍ ଖାଇବେ, ବଞ୍ଚିକି ରହିବେ। ବଞ୍ଚିକି କାହିଁକି ରହିବେ? ଭୋଟଟା ଆପଣଙ୍କୁ ଦେବେ, ଏଇଥିପାଇଁ ଆପଣ ରଖିଛନ୍ତି। ଇଏ ହେଉଛି ଯଦି ବିକାଶର ଧାରା ଏଇଆ, ତାହେଲେ ଏମିତି ବିକାଶ କେବେ ବି ଓଡ଼ିଶାବାସୀ ଚାହିଁନଥିବେ। ଆଜିକା ଡେଟ୍ରେ 80 ଲକ୍ଷ ବେକାର ଯୁବକ ଯୁବତୀ ଅଛନ୍ତି, ଆପଣ କାହିଁ ନିଯୁକ୍ତି ଦେଇନାହାନ୍ତି? ଏଇନା କହୁଥିଲେ ପରିସଂଖ୍ୟାନ ଦଉଥିଲେ 2 କୋଟିର। ଆଜ୍ଞା, ଆନ୍ଧ୍ର ସରକାର ତାଙ୍କର ଗୋଟିଏ ଦିନରେ 1,26,000 ପିଲାଙ୍କୁ ନିଯୁକ୍ତି ଦେଲେ, କିନ୍ତୁ ଏଠି ସରକାରୀ ଚାକିରି ଦେଲେ। ଏଠି 1,24,000 ଖାଲି ପଡ଼ିଛି ପଦବୀ, କିନ୍ତୁ ସରକାରଙ୍କର ନିଘା ନାହିଁ, ସେଇଟା ଦେଖାଯାଉନି ସରକାରଙ୍କର। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି, 43 ଲକ୍ଷ ଯୁବକ ଯୁବତୀ କ'ଣ ପାଇଁ ଦାଦନ ଖଟିବେ? ଆପଣ ଯାଇକି ଷ୍ଟେସନ ଦେଖନ୍ତୁ, ପ୍ରତ୍ୟେକ ଦିନ ଷ୍ଟେସନରେ ଆପଣ କ'ଣ ଦେଖିବେ? ବୋରି ବସ୍ତା ଧରିକି କୁଆଡ଼େ ଯାଉଛ ବାବା? ଦାଦନ ଖଟିବାକୁ ଯାଉଛି। ଇଏ ହେଉଛି ନଗ୍ନ ଚିତ୍ର, ଓଡ଼ିଶାର ନଗ୍ନ ଚିତ୍ର ହେଉଛି। ଆଉ ନାଇଁ, ଏକଥା ନୁହେଁ। କିଛି ଦିନ ତଳେ, ପାଖାପାଖି 8 ଦିନ ତଳେ ମୁଁ କହୁଛି, ଗୋଟେ ପ୍ରମୁଖ ଖବର କାଗଜରେ ବାହାରିଥିଲା ଯେ ଓଡ଼ିଶାରେ 4300 ନଗଡ଼ା ଅଛି। ଇଏ ହେଉଛି ଆମର ବାସ୍ତବ ଚିତ୍ର। ଆରେ ଯୋଉଠି 6000ରୁ ଅଧିକ ଗ୍ରାମ ପଞ୍ଚାୟତ ଅଛି, ସେଠି ଯଦି ଆଜ୍ଞା 4300ରୁ ଉର୍ଦ୍ଧ୍ୱ ନଗଡ଼ା ରହିବ, ତାହେଲେ ଓଡ଼ିଶାର ବିକାଶ ଏଇଆ? ମାନେ 20 ବର୍ଷରେ ନବୀନ ବାବୁ ବିକାଶ କରିଛନ୍ତି କି ବିନାଶ କରିଛନ୍ତି ମୁଁ ତା ଜାଣିନି, କିନ୍ତୁ ଇଏ ହେଉଛି ତାର ନଗ୍ନ ଚିତ୍ର। ଏଇଟା ବା ଜଳ ଜଳ ହେଇକି ଦେଖାଯାଉଛି। ଆମ ପିଲା ଯିବେ ଯାଇକିରି, ସେମାନେ କମ୍ପ୍ୟୁଟର ଇଞ୍ଜିନିୟର ନୁହଁ କି ଆଉ ଗୋଟେ ସ୍କିଲ୍ଡ ନୁହନ୍ତି ଯେ ଯାଇକି ବାହାରେ ଯାଇକି ଚାକିରି କରିବାକୁ ଯାଉଛନ୍ତି। ସେମାନେ କ'ଣ ପାଇଁ ଯାଉଛନ୍ତି? ଷ୍ଟେସନରେ ଲମ୍ବା ଧାଡ଼ି ଲାଗୁଛି, ଦାଦନ କେମିତି ଖଟିବେ?
ସୁଲତା ମ୍ୟାମ୍, ଟିକେ ଟିକେ ପ୍ରତିକ୍ରିୟା ରଖିବେ।
ଆଚ୍ଛା ଶୁଣନ୍ତୁ, ମୁଁ ସବୁବେଳେ ଗୋଟେ କଥା କହେ ମ୍ୟାଡ଼ାମ ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଯେଉଁମାନେ ରହୁଛନ୍ତି, ସେମାନେ ନେତା ନେତ୍ରୀମାନେ, ସେମାନେ ଗୋଟେ କଥା କୁହନ୍ତି ଏବଂ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସିଏ ସରକାର ସିଏ ଆଉ ଗୋଟେ କଥା କୁହନ୍ତି। ସିଏ ଯେଉଁ କଥା କୁହନ୍ତି କାଗଜ କଲମ ଆଉ ଅଥେଣ୍ଟିକେସନ କଥା କୁହନ୍ତି। ଆମେ ଆଜ୍ଞା ଗ୍ରାମ ରାସ୍ତାରେ ଏକ ନମ୍ବର, ଆମେ ସ୍କିଲ୍ଡରେ ଏକ ନମ୍ବର, ଆମେ ଚାମ୍ପିୟନ ଷ୍ଟେଟ୍ ହିସାବରେ ଆମେ ଇଏରେ ଆମେ ଏକ ନମ୍ବର ଏବଂ ଆମେ କୃଷିରେ ମଧ୍ୟ ଏବଂ ବିଭିନ୍ନ ଯୋଜନା ଏଭିନି ବି ଆପଣ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକି ମଧ୍ୟ ସେଠି ଡାକିକି ଆୱାର୍ଡ଼ ଦେଉଛନ୍ତି। ତେଣୁ ତାଙ୍କୁ ଆଗେ ପଚାରନ୍ତୁ ସିଏ କାହିଁକି ଭୁଲ ତଥ୍ୟ ଭୁଲ ହିସାବରେ ଆମକୁ ଦେଉଛନ୍ତି କି ଠିକ୍ରେ ଦେଉଛନ୍ତି। ଆଉ ଗୋଟେ କଥା କହିଲେ ମ୍ୟାଡ଼ାମ ଯେ ଆମେ 10 ଲକ୍ଷ ଟଙ୍କା ଆମେ କାହିଁକି ଆୟୁଷ୍ମାନ ଯୋଜନା ଲଗେଇଲୁନୁ, କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଲଗେଇଲୁ? ଆମେ ପୁରା ଆୟୁଷ୍ମାନ ଯୋଜନାରେ ମହିଳାଟିକୁ 10 ଲକ୍ଷ ଟଙ୍କା ଦେଉଛୁ, ଆପଣ କେତେ ଟଙ୍କା ଦେବା କଥା କହିଲେ? ଆପଣ 5 ଲକ୍ଷ କହିଲେ। ତେଣୁ ଆମେ ଯେତେବେଳେ 10 ଲକ୍ଷ କହୁଛୁ ଆମେ ଅଧିକା ଲକ୍ଷ ଦେଉଛୁ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଆପଣ କାଳିଆ ଯୋଜନା କାହିଁକି ପ୍ରଧାନମନ୍ତ୍ରୀ PM କିଷାନ କଲେନି, କାଳିଆ ଯୋଜନା କଲେ? କାଳିଆ ଯୋଜନାରେ ଆମେ 5000 ଟଙ୍କା ଦେଲାବେଳେ ଆପଣ 2000 ଟଙ୍କା ଦେଉଛନ୍ତି। କାଳିଆ ଯୋଜନାରେ ଆମେ ଯେଉଁମାନଙ୍କୁ ଏନରୋଲ୍ କରୁଛୁ ଆପଣ ତାକୁ ଏନରୋଲ୍ କରୁ ହିଁ ନାହାନ୍ତି। କାହିଁକି ନା ଆମେ କ୍ଷୁଦ୍ର, ନାମମାତ୍ର, କୃଷି ଶ୍ରମିକ ଆମେ ସମସ୍ତଙ୍କୁ ଦେଉଛୁ, ଆପଣ ତ ସେଇଟାକୁ ଓମିଟ୍ କରିଦେଇଛନ୍ତି, ଆପଣ ସମସ୍ତଙ୍କୁ ଦେଉନାହାନ୍ତି। ଆମେ ତ ଖୁସି ହେବୁ, ଆମେ ମନା କରୁନୁ ତ ଆପଣ ଦିଅନ୍ତୁନି, ଆପଣ ଦିଅନ୍ତୁ, କିନ୍ତୁ ଆମେ ଯେଉଁମାନଙ୍କୁ ଦେଉଛୁ ଆପଣ ସେଇମାନଙ୍କୁ ଦିଅନ୍ତୁ। ଆଉ ଗୋଟେ କଥା କହିଲେ କ'ଣ ଭୂତ ହିତାଧିକାରୀ। ଆଜ୍ଞା ଏଠି ୱାନ୍ ନେସନ୍ ୱାନ୍ କାର୍ଡ଼ ଯେତେବେଳେ ହୁଏ ଭୂତ ହିତାଧିକାରୀ, ସେ କେହି ଆଜ୍ଞା ଭୂତ ହିତାଧିକାରୀ ନୁହନ୍ତି। ମ୍ୟାକ୍ସିମମ୍ ଜାଗାରେ ଆପଣ ଦେଖିଥିବେ, ଧରନ୍ତୁ ଯେଉଁ ଘରେ ଗୋଟେ ଛୋଟ ପିଲାଟେ ଯାଇକି ବାହାରେ ପାଠ ପଢ଼ୁଛି, ହଷ୍ଟେଲରେ ପାଠ ପଢ଼ୁଛି, ସେ ସେଠି ହଷ୍ଟେଲରେ ତା ପାଇଁ ଚାଉଳ ଯାଉଥିବ, ଏଠି ଘରେ ମଧ୍ୟ ତା ନାଁ ଏନରୋଲ୍ ଥିବ, ଘରେ ମଧ୍ୟ ସେ ଯାଉଥିବ। ଯେତେବେଳେ କାଣ୍ଟ ଛାଟ ହେବ ନିଶ୍ଚିତ ଭାବରେ ବାହାରିବ, ତାର କିଛି ଅସୁବିଧା ନାହିଁ। ଆମେ ତ ନିଜେ କହୁଛୁ ବାହାରିବ, ବାହାରୁ।
ଆମେ ତ ଆପଣ ଯେଉଁ କାଳିଆ କଥା କହୁଛନ୍ତି ଯେ କାଳିଆ କଥା ମଧ୍ୟ ଆମେ ନିଜେ କହିଲୁ, ଯେଉଁ ଜାଗାରେ ଅସୁବିଧା ଅଛି, ଯିଏ ପାଇନି ସେ ପାଇବା ଦରକାର ଅଛି, ଯିଏ ଅଯୋଗ୍ୟ ହିସାବରେ ପାଇଛି ତାକୁ ମଧ୍ୟ ଯଦି ଯେତେବେଳେ ଗୋଟେ ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମରେ 0.4% ଯଦି ଭୁଲ ଅଛି, ସେଇଟା କେବେ ଭୁଲ ବୋଲି ଗଣାଯାଏନି।
ହୁଁ ହୁଁ ହୁଁ
99%, 6% ଆମର ଠିକ୍ ଅଛି। ଆମର ଯେଉଁ 32,000 ଆମେ କହିଛୁ, ଯେତେବେଳେ କାଳିଆ ଭିତରେ ଯେଉଁ ଜାଗାରେ ଆମର ପ୍ରୋବ୍ଲେମ୍ ଅଛି, କେଉଁଠି ନା କେଉଁଠି ସରକାରୀ ଯେଉଁମାନେ ପେନସନ୍ ହୋଲ୍ଡର ନେଇଯାଇଛନ୍ତି କିମ୍ବା ଯେଉଁମାନେ ବଡ଼ ଚାଷୀ ନେଇଛନ୍ତି, ଯେଉଁମାନେ ନେବା କଥା ନୁହେଁ, ଆମେ ତ ତାଙ୍କୁ ନିଶ୍ଚିନ୍ତ
ହୁଁ ହୁଁ
3 ଲକ୍ଷ ଲୋକଙ୍କୁ ଡବଲ ଦେଇଛନ୍ତି ଆପଣ, 3 ଲକ୍ଷ ଲୋକଙ୍କୁ ଦେଇଛନ୍ତି।
ଭାବରେ ଭୁଲ କଥା କୁହନ୍ତୁ ନା ଆଜ୍ଞା, ଭୁଲ କଥା କୁହନ୍ତୁ ନା ଆଜ୍ଞା। ଡବଲ ଦିଆ ହେଇଥିବ ଯାହାକୁ, ଯୋଉଠି ଯୋଉ ପରିବାରରେ ଯାହାକୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଯଦି ଡବଲ ଯାଇଛି, ଆମେ ତାକୁ ଆଡ଼ଜଷ୍ଟ କରି ଅଲରେଡ଼ି କହିଦେଇଛୁ। ଆମ ହିସାବରେ ଆମେ 32।
ଆମେ ଧରି ନେବାକୁ ପଡ଼ିବ କ'ଣ ଏଇଆ?
ହଁ, ଶୁଣନ୍ତୁ ଆଜ୍ଞା, ସେଇଠି ଶୁଣନ୍ତୁ, ଧରି ନେବାକୁ ଯେତେବେଳେ ଶୁଣନ୍ତୁ ଆଜ୍ଞା, ଯେତେ ଆପଣ କିଛି ମିସଆପ୍ରୋପ୍ରିଏସନ ହେଇନି ଏଠି ଏଇଟା ଶୁଣନ୍ତୁ ମା, ଆପଣ ଦୁନିଆରେ ଯେତେବେଳେ ଯିଏ ମିସଆପ୍ରୋପ୍ରିଏସନ କରେ ତାକୁ ଲାଗେ ଯେ ସମସ୍ତେ ମିସଆପ୍ରୋପ୍ରିଏସନ କରୁଛନ୍ତି।
ଆମେ ଧରି ନେବାକୁ ପଡ଼ିବ ଯେ, ଶୁଣନ୍ତୁ, ମିସଆପ୍ରୋପ୍ରିଏସନ ଗଭର୍ଣ୍ଣମେଣ୍ଟ ମନି। ଆପଣ ଯଦି ସାଧାରଣ ଲୋକଟେ ଟଙ୍କା ମିସଆପ୍ରୋପ୍ରିଏସନ ଗୋଟେ ଦିନ ପାଇଁ କରିଥାନ୍ତେ, ଦଣ୍ଡ ଭୋଗିଥାନ୍ତା। ଆପଣ ଏତେ ଲୋକ ମିସଆପ୍ରୋପ୍ରିଏସନ କଲେ, କ'ଣ କଲେ
ଆଜ୍ଞା, ଆମେ ଆପଣଙ୍କଠୁ ମିସଆପ୍ରୋପ୍ରିଏସନ ବିଷୟରେ କିଛି ଶୁଣିବାକୁ ଚାହୁଁନୁ। ଆପଣ ଜାଣିଛନ୍ତି ଆପଣ କ'ଣ କରିଛନ୍ତି ଆଜ୍ଞା।
ଆପଣ?
ଆମେ ଗୋଟେ କଥା, ଆମ ମନ୍ତ୍ରୀ ଆମ ଦଳ ନିଜେ କହିଛନ୍ତି ଏ ଜିନିଷ, ଆପଣ କହିନଥିଲେ। ଆମେ ତ କହୁଛୁ ଯୋଉ ଜାଗାରେ ପ୍ରୋବ୍ଲେମ ଅଛି, ଆମ ବିଭାଗ ଯାହା କହୁଛି ମୁଖପାତ୍ର ସେଇଆ କହୁଛନ୍ତି।
ଆପଣଙ୍କର ବିଭାଗ ଗୋଟେ କଥା କହୁଛି, ମୁଖପାତ୍ର ଗୋଟେ କଥା କହୁଛନ୍ତି ନା?
ଯାଆନ୍ତୁ, ଭଲ କି ବାଇଟ୍ ଦେଖନ୍ତୁ, ଯାଆନ୍ତୁ ଆପଣ ଯାଇକି ଆଜ୍ଞା, ଆପଣ ଯାଇକି ବାଇଟ୍ଟା ଦେଖନ୍ତୁ।
ବିଭାଗ ଗୋଟେ କଥା କହୁଛି, ମୁଖପାତ୍ର ଗୋଟେ କଥା କହୁଛନ୍ତି।
ସୋନାଲି ମ୍ୟାମ୍।
ସେମିତି କହିଲେ କ'ଣ ହବ ଆଜ୍ଞା? ନିଜେ ନିଜେ କହିଦେଲେ ହବନି।
ମୁଁ କାଳିଆ ଯୋଜନା ସମ୍ପର୍କିତ କହିନଥିଲି। ଯେତେବେଳେ କାଳିଆ ଯୋଜନା ସମ୍ପର୍କିତ କଥା ଆସିଲା, ମୁଁ ଗୋଟେ କଥା ସ୍ପଷ୍ଟ କରିଦେଉଛି। ବିଭାଗୀୟ ମନ୍ତ୍ରୀ କହିଲେ 2,88,000 ଅଯୋଗ୍ୟ ହିତାଧିକାରୀ। ସେମାନେ ସବୁ ଭୋଟ ପୂର୍ବରୁ, ମାନେ ଇଲେକ୍ସନ ପୂର୍ବରୁ ସେମାନେ ସବୁ ଯୋଗ୍ୟ ହେଇଥିଲେ। ଯେମିତି ଭୋଟ ସରିଗଲା, ସେମାନେ ସବୁ ଅଯୋଗ୍ୟ ହେଇଗଲେ। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ କହୁଛି, ରିସେଣ୍ଟଲି 300 ଘରୋଇ ହସ୍ପିଟାଲ ମନା କରିଦେଲେ, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାନେ ଯୋଜନାରେ ସାମିଲ କରିବୁ ନାହିଁ।
ହୁଁ ହୁଁ
ତ ଇଏ କାହାକୁ ନେଇକରି ସେବା ଦେବେ? 300 ଘରୋଇ ହସ୍ପିଟାଲ ମନା କରିଦେଉଛି, ଇଏ କୋଉଠି ନେଇକରି ତାଙ୍କୁ ଟ୍ରିଟମେଣ୍ଟ ଦେବେ ସେଇଟା ଭଗବାନ ଜାଣନ୍ତି। ଆପଣ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରନ୍ତୁ, ବିଜୁ କରନ୍ତୁ, ଯାହା ବି କରନ୍ତୁ, ଆମର କିଛି ଅବଜେକ୍ସନ ନାହିଁ, କି ଲୋକଙ୍କ ପାଖରେ ତାକୁ ଠିକ ଭାବରେ ପହଞ୍ଚି ପାରୁଛି? ଯୋଜନା ପହଞ୍ଚି ପାରୁନି। ଆପଣଙ୍କର ହସ୍ପିଟାଲର ଅବସ୍ଥା କ'ଣ, ତାର ପ୍ରତ୍ୟେକ ଦିନ ତାର ନଗ୍ନ ଚିତ୍ର ଆପଣ ଦେଖିପାରୁଛନ୍ତି। ଡକ୍ଟର ଥିଲେ ହସ୍ପିଟାଲ ନାହିଁ, ହସ୍ପିଟାଲ ଥିଲେ ଡକ୍ଟର ନାହାନ୍ତି, ଔଷଧ ମିଳୁନି, ଆମ୍ବୁଲାନ୍ସ ଠିକ ଭାବରେ ପହଞ୍ଚି ପାରୁନି, ଯାଇକି ମହିଳା ଯାଇକି କୋଉଠି ଜନ୍ମ କରୁଛି, ବେଡ୍ ନାହିଁ। ଏଇଠି ରିସେଣ୍ଟଲି ଦେଖନ୍ତୁ ଆପଣ, 100ଟା ବେଡ୍ କିନ୍ତୁ 250 ଲୋକ ଆସିକି ତଳେ। ତାହେଲେ ସେ ଯୋଉ ଆଉ 150 ରହିଲେ, ସିଏ ଆଜ୍ଞା କୁଆଡ଼େ ଯିବେ?
ହୁଁ ହୁଁ ହୁଁ
ସେ ତଳେ ପଟି ପାରିକି ଶୋଇବେ କି? ଇଏ ହେଉଛି କଥା। ତେଣୁକରି ଆଙ୍କ ସ୍ୱାସ୍ଥ୍ୟ ମାନେ ବିଭାଗର ଅବସ୍ଥା କ'ଣ ମୁଁ ଜାଣିନି, କିନ୍ତୁ ତାଙ୍କ ଦଳର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଜଣା ପଡ଼ିଯାଉଛି, କିନ୍ତୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଅବସ୍ଥା କ'ଣ ତାହା ମଧ୍ୟ ଲୋକ ଦେଖୁଛନ୍ତି। ଆଉ ଗୋଟେ କଥା କହିଲେ ଯେ ଏଠି ବହୁତ କଥା ବିକାଶର କଥା କୁହାଗଲା, ମହିଳାଙ୍କ କ୍ଷେତ୍ରରେ କ'ଣ? ମହିଳା ଅସୁରକ୍ଷିତ, କୃଷକ ଅସୁରକ୍ଷିତ, ପ୍ରତ୍ୟେକ ଦିନ କୃଷକ ମରୁଛନ୍ତି। ଆପଣ କହିଲେ ଆମେ ଯୋଉ ଲିଷ୍ଟ ଦେଇଛୁ, ଆପଣ ସେଇ ଲିଷ୍ଟରେ କାହିଁକି ପଇସା ଦଉନାହାନ୍ତି ବା ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାରେ? ଆଜ୍ଞା, ଆପଣ ପରା କର୍ମୀ ଭିତରେ, ବିଜେଡି କର୍ମୀ ଭିତରେ ଦଉଛନ୍ତି ଆପଣ ପଇସା। ଆମେ କ'ଣ ଅନ୍ଧ ହେଇଛୁ, ଅନ୍ଧ ପୁଟୁଳି ବାନ୍ଧୁଛୁ, ସେଇ ଅନୁସାରେ ଦେବୁ? ଆମେ ସେଇମାନଙ୍କୁ ଦେବୁ ଯୋଉମାନେ ପ୍ରକୃତ ହିତାଧିକାରୀ। ପରବର୍ତ୍ତୀ ଆପଣ ଯେମିତି 2,88,000 କାଟିଦେଲେ, ଆମେ ଆପଣଙ୍କ ଲିଷ୍ଟରେ ଦେବୁ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ 2,88,000 କଟା ହେବ କି? ଆପଣ ନିଜେ ସ୍ୱୀକାର କରୁଛନ୍ତି। ଆପଣ ଗୋଟେ ପଟେ କହୁଛନ୍ତି ଯେ ଆମ ଲିଷ୍ଟ ଅନୁସାରେ କେନ୍ଦ୍ର ସରକାର ପଇସା ଦିଅନ୍ତୁ, ଆଉ ଗୋଟେ ପଟେ କହୁଛନ୍ତି 2,88,000 ଅଯୋଗ୍ୟ।
ଶ୍ରୀଯୁକ୍ତ ମିଶ୍ର, ବିକାଶର ଯେଉଁ ଚିତ୍ର କଥା ବର୍ତ୍ତମାନ ଆମେ ଦୁଇ ଦଳଠୁ ଶୁଣୁଛୁ, ବର୍ତ୍ତମାନ କଂଗ୍ରେସର କ'ଣ ରହିବ ବିକାଶର ଏ ଚିତ୍ରକୁ ନେଇକି?
ତାହେଲେ ଇଏ ମାନେ କଣ୍ଟ୍ରୋଭର୍ସି କିଏ କରୁଛି?
ଦେଖନ୍ତୁ, 19 ବର୍ଷ ଭିତରେ ଯେଉଁ ଦଳ ଆଜି ବାଡ଼ିଆ ପିଟା ହେଉଛନ୍ତି, ସେମାନେ 9 ବର୍ଷ ଏକାଠି ଶାସନ କରିଛନ୍ତି।
ହୁଁ
2000 ମସିହାରୁ 2009 ପର୍ଯ୍ୟନ୍ତ ଏକାଠି ଶାସନ କରିଥିଲେ। ତେଣୁ 19 ବର୍ଷର ଯେଉଁ ବିକାଶର ଯିଏ ଯାହାକୁ ବିରୋଧ ବି କରୁଛନ୍ତି, ତେଣୁ ସେ ସ୍ୱୀକାର କରିବାକୁ ପଡ଼ିବ। ଏଇ 9 ବର୍ଷରେ ଆମେ ବି ସମ୍ପୃକ୍ତ ଥିଲୁ, ଭାରତୀୟ ଜନତା ପାର୍ଟି ସ୍ୱୀକାର କରିବାକୁ ପଡ଼ିବ। ଏକ ଦ୍ୱିତୀୟ କଥା ହେଉଛି, ସେତେବେଳେ ଏକାଠି ଯେତେବେଳେ ଶାସନ କରୁଥିଲେ, କେହି କାହା ଭିତରେ ବିରୋଧରେ କିଛି କହୁନଥିଲେ। କିନ୍ତୁ ମୁଁ ଗୋଟେ କଥା କହୁଛି, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ନାଗରିକ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟଙ୍କର ଦାୟିତ୍ୱ ରହିଛି।
ହୁଁ
ତେଣୁ ଏଥିରେ କିଏ କରୁଛନ୍ତି ବାହାସ୍ଫୋଟ ନେବାର କିଛି କାହାର କିଛି ନାହିଁ। ଉଭୟଙ୍କର ଦାୟିତ୍ୱ, ସେ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ଯେତେବେଳେ ଆଜି ବିରୋଧରେ ହେଇଯାଇଛନ୍ତି ଉଭୟ ଉଭୟଙ୍କର ଏଭଳି ବିରୋଧ, ଯେମିତି କଥାରେ ଅଛି ବିଜେପି ବିଜେଡି କଳି, କାଲି ଥିଲା ଯିଏ ସୁନ୍ଦରୀ ଶାଳୀ, ଆଜି ସେ କୋତରୀ କାଳି। ଆଜି କ'ଣ ତାଙ୍କ ଭିତରେ ଏଭଳି ହେଇଯାଇଛି, ଏତେ କାଦୁଅ ଫୋପଡ଼ା ଫିଙ୍ଗା ହେଉଛନ୍ତି ଯେମିତି ଚିର ଶତ୍ରୁ ବି ହୁଅନ୍ତିନି। ତେଣୁ ଉଭୟ ସେଥିପାଇଁ 9 ବର୍ଷ ଉଭୟ ଶାସନ କରିଛନ୍ତି, ଉଭୟ ମଧ୍ୟ ନୈତିକ ଦାୟିତ୍ୱ ନେଇଛନ୍ତି। ଏ ଯେଉଁ 9 ବର୍ଷ ଯେତିକି କ୍ଷତି ହେଇଛି, କମ୍ ସେ କମ୍ ବିଜେପି ସେଥିରେ ଭାଗିଦାରୀ ଅଛି। ତେଣୁ ବିକାଶର ଯେଉଁ କଥା କହୁଛନ୍ତି, ଉଭୟ ଆକ୍ଷେପ କରୁଛନ୍ତି, କେହି କାହାକୁ ଆକ୍ଷେପ କରିବା କଥା ନୁହଁ, ଉଭୟ ସେଥିରେ ସାମିଲ ଅଛନ୍ତି।
ତାମାନେ ଆପଣଙ୍କୁ କ'ଣ ଲାଗୁଛି, ଉଭୟ ଦି ଜଣ କଳି ଲାଗିଲେ ଯୋଉ ତୃତୀୟ ପକ୍ଷର?
ଆମେ ସମଦୂରତ୍ୱ ରାଜନୀତି କରିଛୁ, ଏବେ ମଧ୍ୟ କରୁଛୁ।
ହଁ, ହୁଁ
ଆମ ଭାବନା ହେଉଛି ସମଦୂରତ୍ୱ, ଏଥିରେ ଭାବିବାର କିଛି ନାହିଁ, ଆମେ ସ୍ପଷ୍ଟ ଭାବରେ କହୁଛୁ।
ଓକେ ମ୍ୟାଡ଼ାମ, ଆପଣଙ୍କର ପ୍ରତିକ୍ରିୟା?
ନାଇଁ, ମୁଁ ଖାଲି ଗୋଟିଏ କଥା କହିବି, ନିଶ୍ଚିନ୍ତ ଭାବରେ ଯେତେବେଳେ ମହିଳାଙ୍କ ସୁରକ୍ଷା କଥା କହୁଛନ୍ତି, ମହିଳା ଅସୁରକ୍ଷିତ କଥା କହୁଛନ୍ତି, ମୁଁ ଭାବୁଛି କାଇଣ୍ଡଲି ଜଣେ ମହିଳା ହିସାବରେ ସବୁ ଜାଗାରେ ରିଆକ୍ଟ କରିବାର ଆବଶ୍ୟକତା ଅଛି। ଯେଉଁ ଜାଗାରେ ମହିଳା ଅସୁରକ୍ଷିତ ଅଛନ୍ତି ଦେଶରେ, ସିଏ ମଧ୍ୟ ଆଜ୍ଞା ମହିଳା, ଯେମିତି କଠୁଆ ହେଲା, ଉନାଓ ହେଲା। ଏବଂ ଯଦି ଦେଖିବେ ତା କେଉଁଠି ମହିଳା ଟିକେ ଯିଏ ଭିକ୍ଟିମ୍, ତାକୁ ଟ୍ରକ୍ ଚଢ଼େଇକି ଚପେଇକି ମାରି ବି ଦିଆହେଲା। ସେ ମହିଳା ଥିଲା ନା ମହିଳା ନଥିଲେ ମୁଁ କହିପାରିବିନି। ଦୁଇ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ଼ କଥା ସବୁବେଳେ ଆପଣ ସେଇଠୁ ଶୁଣିବେ। ଆମେ ଆଟଲିଷ୍ଟ ଡବଲ ଷ୍ଟାଣ୍ଡାର୍ଡ଼ ନୁହେଁ, ଆମେ ସିଙ୍ଗଲ ଷ୍ଟାଣ୍ଡାର୍ଡ଼ କଥା କହୁ।
ଠିକ ଅଛି ଠିକ ଅଛି ମ୍ୟାଡାମ, ବର୍ତ୍ତମାନ ସମୟ ହୋଇଯାଇଛି।
ତେଣୁ ଆମେ ଯେତେବେଳେ
ଠିକ ଅଛି ମ୍ୟାଡାମ, ଆମେ ବର୍ତ୍ତମାନ ସମୟ ହୋଇଯାଇଛି, ତର୍କକୁ ଏଇଠି ରଖିବା। କିନ୍ତୁ ଗୋଟିଏ ଜିନିଷ ଆମେ ଅନୁମାନ କରିପାରିବା କି ମହାରାଷ୍ଟ୍ର, ହରିୟାଣା ଏବଂ ଅନ୍ୟପଟରେ ବିଜେପୁର, ଏସବୁ ଆସନ ପାଇଁ ଯେଉଁ ନିର୍ବାଚନ ହୋଇଛି, ସେ ସବୁ ନିର୍ବାଚନ ଫଳାଫଳ 24 ତାରିଖରେ ଆସିବ ଏବଂ ସେଇଦିନ ହିଁ ଜଣାପଡ଼ିବ ଏକ୍ଜିଟ୍ ପୋଲ୍ର ଆକଳନ କେତେ ଦୂର ଠିକ୍ ଅଛି ଏବଂ ଜନତା ଜନାର୍ଦ୍ଦନ କାହାକୁ ଶାସନ ଭାର ହସ୍ତାନ୍ତର କରୁଛନ୍ତି, କାହା ମୁଣ୍ଡରେ ସୁନା ମୁକୁଟ ପିନ୍ଧାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ ଏବଂ ସୁଲତା ମ୍ୟାଡାମ, ନିଶିକାନ୍ତ ସାର୍ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ତର୍କକୁ ଏଇଠି ରଖୁଛୁ। ନମସ୍କାର।